ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁ ରାଜା ବ୍ଲକକୁ ସ୍ୱାଗତ। ଏ ବ୍ଲକରେ ଆମେ ଆପଣମାନଙ୍କୁ ବହୁତ ଜିନିଷ ଦେଖେଇବୁ। ଆଉ ଆମେ ବର୍ତ୍ତମାନ ଆରମ୍ଭ କରିଛୁ କି ଅଂଶୁପା। ଏଇଟା ହେଉଛି ଅଂଶୁପା। ଦେଖନ୍ତୁ, ଆମ ଏସିଆ ମହାଦେଶର ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା। ଚାରିକରେ ଆମେ ଟଗର ଗଛ, ସବୁ ପ୍ରକାରର ଫୁଲ ଗଛ, ମନ୍ଦାର ଗଛ ଆଉ କନିଆରୀ ଗଛ ମଧ୍ୟ ସବୁ ଲଗାଉଛୁ। ଆଉ ବାହାର ଜଙ୍ଗଲ ଜାଗାରେ ମଧ୍ୟ ଗଛ ଲଗାଉଛୁ। ଏହା ହେଉଛି ଆମ ବ୍ଲଗ ଚ୍ୟାନେଲ। ଆପଣମାନେ ଡେଲିକା ଡେଲି ଭିଡ଼ିଓ ଦେଖିପାରିବେ। ଆମକୁ ସପୋର୍ଟ କରିବେ ଆଉ ଲାଇକ୍ କରିବେ। ଆଜି ହେଉଛି ଡେଟ୍ ହେଉଛି ଅଗଷ୍ଟ 1, 2025। ଆଜି ହେଉଛି ଆମର ପ୍ରଥମ ଦିନ। ଚାଲନ୍ତୁ ଦେଖିବା ଆମେ କିଭଳି ଫୁଲ ଗଛ ଲଗାଉଛୁ। ଜୟ ଜଗନ୍ନାଥ। ଛୋଟ ଛୋଟ ପିସ୍ କରି ଖଣ୍ଡେ ଖଣ୍ଡେ ଡାଳ ନେଇ ଆମେ ବର୍ତ୍ତମାନ ଅଂଶୁପା ଚାରିପଟ ଯାକ ଲଗାଉଛୁ। ଗାଁରେ ମଧ୍ୟ ଲଗେଇଛୁ। ଆସନ୍ତୁ। ଏଇ ଗୋଟାକ ଡାଳ କମ୍ ସେ କମ୍ 50 ଖଣ୍ଡ ହେବ, 50ଟା ଗଛ ହେବ। ଏଇଟା ହେଉଛି ଶ୍ରାବଣ ମାସ, ଶ୍ରାବଣ ମାସରେ ବର୍ଷା ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଟଗର ଡାଳ ନେଇକି ଯାଉଛୁ ଗଛ ଲଗେଇବା ପାଇଁ। ଅଂଶୁପାର କୂଳେ କୂଳେ ଚାରିକର ଯାକ ଲଗେଇବୁ। ଆମେ ଅଲରେଡ଼ି ଲଗେଇ ସାରିଲୁଣି 30, 40, 50 ଗଛ। ଆଉ କଣ୍ଟା ବୁଜିବୁ। ଏବେ ଆହୁରି ଗୁଡ଼ିଏ ଗଛ ନେଇକି ଯାଉଛୁ, କାରଣ ଆମେ ଚାହୁଁଛୁ ସବୁଆଡ଼େ ଫୁଲ ଗଛ ହେଇଯାଉ। କାରଣ ଅଲଗା ଗଛ ଲଗେଇଲା ମାନେ ଲୋକମାନେ କିଛି କହୁନାହାନ୍ତି, କିନ୍ତୁ ପାଟିତୁଣ୍ଡ ଝଗଡ଼ା କରୁଛନ୍ତି ଯେ ଏଇଟା ମୋ ଗଛ, ଏଇଟା ମୋ ଗଛ, ମୁଁ ଲଗେଇଛି। ସେଥିପାଇଁ ଆମେ ଫୁଲ ଗଛ ଲଗାଉଛୁ ଯେ ଯାହି କେହି ଝଗଡ଼ା କରିପାରିବେନି। ଏ ଅଂଶୁପା ଚାରିପଟ ଯାକ ଆମେ ଦେଖନ୍ତୁ, ଅଂଶୁପାରେ ଡଙ୍ଗା ଯାଉଛି ସେପଟେ। ଆମେ ଅଂଶୁପା ଚାରିପଟ ଯାକ ଫୁଲ ଗଛ ଲଗେଇବୁ ବୋଲି ଆମେ ଏଇ ଅଭିଯାନ ଆରମ୍ଭ କରିଛୁ ଆମ ଗାଁରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଶାବଳ କି ଲୁହା ଛଡ଼ ଆଣିବା ପାଇଁ ମନେ ନାହିଁ ଲଗେଇବା ପାଇଁ। ସେଥିପାଇଁ ଆମେ ଗୋଟେ ଭାବୁଛୁ ବାଡ଼ିରେ ଗୋଟେ ତିଆରି କରିଦେବୁ, ଫିରିକ ବାଡ଼ିରେ ଗୋଟେ ଶାବଳଟି ତିଆରି। ଆସନ୍ତୁ ଦେଖିବା ଫିରିକ ବାଡ଼ିରେ କେମିତି ଶାବଳ ତିଆରି।
ଦେଖନ୍ତୁ, ଏଇଟା ଫିରିକ ଗଛ। ଏଇଠି ଆମେ ଶାବଳ ତିଆରି କରିଦେବୁ, କାହିଁକିନା ଶାବଳ ମନେ ନାହିଁ। ଯୋଉ ପରିସ୍ଥିତିରେ ଅଛ, ସେ ପରିସ୍ଥିତିରେ କେମିତି କରିପାରିବ କାମ, ସେଟା ଶିଖିବା ନିହାତି ଦରକାର। ଦେଖନ୍ତୁ, ଏ ଫିରିକ କାଠରେ ମଧ୍ୟ ଶାବଳ ହେଇପାରିବ, ଯୋଉଟାକି ଆମେ ମାଟି ଖୋଳିପାରିବା।
ଦେଖନ୍ତୁ, ଏଇଟା ଆମେ ଶାବଳ ବନେଇବୁ ଫିରିକ କାଠରେ।
ଦେଖନ୍ତୁ, ଗୋଟେ ଶାବଳ ଟାଇପ୍ ହେଇଗଲା। ଏଥିରେ ମଧ୍ୟ ଗାତ ଖୋଳି ହେବ। ଆମେ ବର୍ତ୍ତମାନ ଗାତ ଖୋଳି ଟଗର ଗଛ ଲଗେଇବା। ଦେଖନ୍ତୁ।
ବର୍ତ୍ତମାନ ବର୍ଷା ସବୁ ସମୟରେ ମଧ୍ୟ ହେଉଛି, ତେଣୁକରି ଗଛ ଇଜିଲି ବଞ୍ଚିପାରିବ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ, କାହିଁକିନା ଗଛ ଗୋଟିଏ ଆଉ ଜୀବନ ଗୋଟିଏ। ଆମକୁ ଯେମିତି ଖୁସି ଲାଗୁଛି ଗୋଟିଏ ପୁଅ କିମ୍ବା ଝିଅ ଜନ୍ମ ହେଲେ, ସେମିତି ଗୋଟିଏ ଗଛ ଲଗେଇଲେ ମଧ୍ୟ ଆମକୁ ଖୁସି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗଛ ଲଗେଇ ସାରିଲା। ଆହୁରି ଆମେ 15ରୁ 20 ଗଛ ଲଗେଇବୁ ଆଜି। ଦେଖନ୍ତୁ, ଏହା ହେଉଛି ଅଂଶୁପା। ଅଂଶୁପା ଚାରିପାର୍ଶ୍ୱ ଯାକ। ବର୍ତ୍ତମାନ ଫାଷ୍ଟ ଅଳ୍ପ ପାଣି ଟିକେ ଦେଇଦେବୁ, କାହିଁକିନା ବର୍ଷା ଦିନ, ବେଶୀ ପାଣି ଦେବା ଦରକାର ନାହିଁ। କିନ୍ତୁ ଫାଷ୍ଟ ଯେହେତୁ ଗଛଟା ଲଗା ହେଲା, ଅଳ୍ପ ପାଣି ଦେବା ନିହାତି ଦରକାର। ଗଛ ବଞ୍ଚିଲେ ସମାଜ ବଞ୍ଚିବ, ଫୁଲ ଗଛ ବଞ୍ଚିଲେ ପୃଥିବୀ ମଧ୍ୟ ସୁନ୍ଦରମୟ ହେବ।
ସେକେଣ୍ଡ ଗଛରେ ମଧ୍ୟ ଟିକେ ପାଣି ଦିଆହେଇଯାଉଛି। ବର୍ତ୍ତମାନ ଆଜି ଟିକେ ଖରା ହେଉଛି, ମୋ ତଣ୍ଟି ବି ଟିକେ ଶୁଖିଗଲାଣି, ମୁଁ ବି ଟିକେ ପାଣି ପିଇ ଦେଉଛି। ଜଳ ହିଁ ଜୀବନ। ତ ଭାଇ ଆମର ସେକେଣ୍ଡ ଗଛ ଲଗେଇବାରେ ଭାରି ବ୍ୟସ୍ତ ଅଛନ୍ତି। ଭାଇ, ଏତେ କଷ୍ଟ ଆଉ ଝାଳ ବୁହାଇକି ଏତେ କଷ୍ଟ କରିବା କାରଣ କଥା ଆମେ ଜାଣିପାରିବା? ମୁଁ ଚାହୁଁଛି ଏ ସମାଜ ବଦଳି ଯାଉ, କାହିଁକିନା ଆଜିକାଲି ଆଉ କେହି କାହାକୁ ସାହାଯ୍ୟ କରୁନାହାନ୍ତି, ଗଛ କାଟି ଚାଲିଛନ୍ତି, ଗଛ କେହି ଲଗେଇବାକୁ ନାହାନ୍ତି। ତେଣୁକରି ଏ ରାଜ୍ୟ ପୁଣି ରାମ ରାଜ୍ୟ ହେଇଯାଉ ମୁଁ ଚାହେଁ। କେହି କାହାକୁ ହଇରାଣ ନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଆଉ ଅମ୍ଳଜାନ ବର୍ତ୍ତମାନ କଳକାରଖାନା ଏତେ ବଢ଼ିଗଲାଣି ଯେ ଅମ୍ଳଜାନ ବହୁତ ଦରକାର ହେଉଛି, ଯଦ୍ୱାରା କି ଆମେ ରୋଗାକ୍ରାନ୍ତ ହେଉଛେ। ତେଣୁକରି ସେଥିରୁ ମୁକ୍ତି ପାଇବା ପାଇଁ ଏହା ହେଉଛି ମୋର ଏକ ପ୍ରୟାସ। ଭାଇ, ଯେଉଁମାନେ ଲୋକ ଗଛ କାଟନ୍ତି ତାଙ୍କ ପାଇଁ କିଛି ପଦ ହଉ। ଗଛ କାଟନ୍ତୁ ନାହିଁ ଆଜ୍ଞା। ଗଛ କାଟିଲା ମାନେ ଗୋଟେ ମଣିଷ କାଟିବା ସହିତ ସମାନ। ତେଣୁକରି ଯେମିତି ଆମ ଦେହକୁ କାଟିଲେ ଆମ ଦେହରୁ ରକ୍ତ ବାହାରିଯାଏ, ଗଛ ଦେହରୁ ମଧ୍ୟ ସେମିତି ରକ୍ତ ବାହାରିଯାଏ। କିନ୍ତୁ ତା ଦୁଃଖ ଆମେ ଜାଣିପାରୁନା, କିନ୍ତୁ ସେ ଦୁଃଖ ଭଗବାନ ଆମକୁ ଦେବେ। ତେଣୁକରି ଜୟ ଜଗନ୍ନାଥ କହି ଗଛ ଲଗେଇ ଚାଲନ୍ତୁ। ଯଦି ଗଛ ଲଗାଇବାଟା ଆପଣମାନଙ୍କୁ ଭଲ ଲାଗୁଥାଇପାରେ, ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଚାରିକର ସଫା କରିଦେବେ।
ଭାଇ, ଆପଣ ଦେଶୀ ଯୁଗାଡ଼ଟା ଟିକେ ଦେଖେଇଲେ।
ଦେଖନ୍ତୁ, ଏଇଟା ଶାବଳଟା ମଧ୍ୟ ବଢ଼ିଆ ହେଉଛି ହେଲା ଆପଣ।
ଭାଇ କେମିତି ବାଡ଼େଇ ବାଡ଼େଇ ଖେଳୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ଶାବଳଟା ଏମିତି ଆମେ ଲଗେଇଦେଲେ, ଲଗେଇ ଦେଇକି ଏମିତି ଧୀରେ ଧୀରେ କଟୁରୀ ତାକୁ ବାଡ଼େଇ ଦେଲେ, ଦେଖନ୍ତୁ ପୁରା ଭିତରକୁ ବଡ଼ ଗାତ ହେଇଯାଉଛି, ବହୁତ ତଳକୁ ମଧ୍ୟ ଯାଉଛି ହାରି। କିଛି ଲଗେଇବାରେ, ଗଛ ଲଗେଇବାରେ କିଛି ବି ଅସୁବିଧା ନାହିଁ। ତେଣୁକରି ମନ ଥିଲେ ଉପାୟ ଛାଏଁ ଆସିବ। ମୁଁ କେତେ ବଡ଼ ଗାତ ହେଇଗଲା। ବର୍ତ୍ତମାନ ଟଗର ଗଛଟିକୁ ଆମେ ସବୁ ପ୍ରକାର ଗଛ ଲଗାଉଛୁ, କାହିଁକିନା ମୁଁ ଫୁଲ ଗଛ ମଧ୍ୟ ବେଶୀ ଲଗାଉଛୁ, କାହିଁକିନା ମୁଁ ଫୁଲ ଗଛକୁ ଟିକେ ଅଧିକା ଭଲ ପାଏ। କାହିଁକିନା ସକାଳୁ ଉଠିଲେ ପ୍ରଥମେ ମୁଁ ଫୁଲ ଖୋଜେ, କାହିଁକିନା ଫୁଲ ମୁଁ ତୋଳି ମନ୍ଦିରକୁ ନେଇକି ଯାଏ। ଆଉ ସମସ୍ତଙ୍କୁ ମଧ୍ୟ କହୁଛି, ସମସ୍ତେ ମଧ୍ୟ ସକାଳୁ ଉଠି ଫୁଲ ତୋଳି, କଣ୍ଟା ବାଜିବା, ମନ୍ଦିରକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଭାଇ, ତମ ପେଣ୍ଟଟା କ'ଣ ଖସି ଖସି ଯାଉଛି?
ଏ ପେଣ୍ଟଟା ଟିକେ ଢିଲା ପେଣ୍ଟଟା ଯେ, ଡୋର ଆଣିଥିଲି ଯେ, ଆଉ ବାଟରେ କୋଉଠି ଖସି ପଡ଼ିଛି।
ଡୋର?
ହଁ।
ଏଇଠି ନଈ ଅଛି ଗୋଟେ, ବାନ୍ଧବା କି?
ନଈ ଦେଖିବା, ଗୋଟେ ମିଳିଲେ ନହେଲେ ବାନ୍ଧିଦେବା। ଆଉ ବର୍ତ୍ତମାନ ଆମେ 30ଟା ଗଛ ଲଗେଇ ସାରିଲୁଣି। ଏଇଟା ଆମର 31 ନମ୍ବର ଗଛ। ଆମେ ଆଜି ନିଶ୍ଚିତ 50 ଗଛ ପୂରଣ କରିବୁ। ଆଜି ଟିକେ ଖରା ହେଉଛି, ବର୍ଷା ନିଶ୍ଚୟ ହେବ ଆଉ ଗଛ ନିଶ୍ଚୟ ବଞ୍ଚିବ। ଗଛ ଲଗେଇ ଲଗେଇ ବହୁତ ହାଲିଆ ହେଇଗଲାଣି। ଏଇଟା ଆମ ଶେଷ ଗଛ, ଏଇଟା ହେଉଛି 51 ନମ୍ବର ଗଛ। ଆଜି ଏତିକି ଲଗେଇବୁ, ଆଉ ଲଗେଇ ପାରିବିନି, ହାଲିଆ ହେଇଗଲାଣି।